ବଡ଼ ଠାକୁର ପଡ଼ିଗଲେ, ଆଜି ଲକ୍ଷ୍ମୀ ଚୋରି ହେଇଗଲେଣି। ରତ୍ନ ଭଣ୍ଡାର କଥା ନ କହିବା ଭଲ। ଗଣତି ମଣତି କଲେନି, କଣ ଆଣିଲେ କଣ ରଖିଲେ? ମୁଁ କହିଛି ବେଙ୍ଗି ପିତ୍ତଳଟେ ପଚାରନ୍ତୁ, ନୂଆପଡ଼ାବାସୀ ପଚାରିବେ। ମିଛ ଭାବରେ ମିଛ। ମତେ ତ ଡାଉଟ, ଓଡ଼ିଶା ପୋଲିସ ଯାଇଥିଲେ ନା କୋଉଠି ଭାରତୀୟ ଜନତା ପାର୍ଟିର ମାନେ ଯୋଉ ଗୁଣ୍ଡା ଗର୍ଦି କରିବା ପାଇଁ କିଏ ଯାଇଥିଲେ? ଦେଖନ୍ତୁ ତ, ଲାଜ ଅଛି ଆଜ୍ଞା, ଲାଜ ଅଛି? ଶୁଣନ୍ତୁ, କଣ କଣ ଇଏ କଲେ, କଣ ପାଇଲେ ଆଜ୍ଞା? ଭାତ ହାଣ୍ଡିରୁ ଗୋଟେ ଭାତ ଚିପା ହୁଏ। ଆପଣ ଦେଖନ୍ତୁ କଣ କରିଛନ୍ତି ଓଡ଼ିଆ ଅସ୍ମିତା କହିକି। ଦେଖନ୍ତୁ, ନୂଆପଡ଼ାରେ ଆଜି ତ ସମସ୍ତଙ୍କର ବ୍ରେକିଂ ଚାଲିଥିଲା, ମୋର ନେତା ନବୀନ ପଟ୍ଟନାୟକର ଯୋଉ ନୂଆପଡ଼ା ଆସିବେ, କୋମନା ଆସିବେ 3 ତାରିଖ ଦିନ, କେତେ ଭାଇରାଲ ଦେଖନ୍ତୁ। ମାନେ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇନାହାନ୍ତି, ବିରୋଧୀଙ୍କ ଭିତରେ ଛାନିଆ ବସିଗଲାଣି। ଆଉ ନବୀନ ପଟ୍ଟନାୟକ, ମୁଁ ସେଇଥିପାଇଁ କହେ, ସେ ଜଣେ ଏଭଳି ବ୍ୟକ୍ତିତ୍ୱ, ଲୋକଙ୍କୁ ଡାକିବାକୁ ପଡ଼େନି ଆଜ୍ଞା। ଲୋକ ଦେଖନ୍ତୁ, ସମସ୍ତେ ସବୁ ଚ୍ୟାନେଲ ବାଲା ସେୟାର କରିଛନ୍ତି ସମସ୍ତେ। ମୁଁ ନୂଆପଡ଼ା କୋମନା ଯିବି ନିର୍ବାଚନ, ଶୁଣନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ସେଇଟା ହିଁ ହେଉଛି ନବୀନ ପଟ୍ଟନାୟକଙ୍କର, ମାନେ ବିଜୁ ଜନତା ଦଳର ଗୋଟେ ଯୋଉ ଆପଣ କହୁଛନ୍ତି ଯେଟା, ସେଟା ହେଉଛି ଟିଆରପି। ମାନେ ଗୋଟେ ଏତେ ଭଲ ପାଉଥିବା ଲୋକଙ୍କୁ ଆମେ ପୁଣି ଥରେ ମଧ୍ୟ ମୁଁ କହିବି, ମାନେ ଓଡ଼ିଶାରେ 24ର ନିର୍ବାଚନ ଭୋଟ ଚୋରି କରି ଆପଣ ଜିତି ପାରନ୍ତି। ଆଜି ବି ମଧ୍ୟ ମାନ୍ୟବର ନବୀନ ପଟ୍ଟନାୟକ, ମୋର ନେତା, ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ଲୋକଙ୍କ ହୃଦୟରେ ଅଛନ୍ତି। ଆଜି ବି ମଧ୍ୟ ନୂଆପଡ଼ାବାସୀଙ୍କ ହୃଦୟରେ ଅଛନ୍ତି। ହଇରାଣ କରିବା ପାଇଁ କେତେ କେତେ ଚାଲ, କେତେ କାଣ୍ଡ କରିପାରନ୍ତି। ଗୋଟେ କଥା କୁହନ୍ତୁ ଆଜ୍ଞା, କେତେ ବି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର ସବୁବେଳେ ଜାଣିଛନ୍ତି ନା। ମହିଳାଙ୍କୁ ଦିନେ ସମ୍ମାନ ଦିଅନ୍ତି ନା, ସେଠି ଯୁବକଙ୍କୁ ସମ୍ମାନ ନା, ଛାତ୍ର ନା ଛୋଟ ପିଲା, କାହାକୁ ମଧ୍ୟ ସେ କିଛି କରିନାହାନ୍ତି। ଆଜି ବି ଦେଖନ୍ତୁ ଆଜ୍ଞା, ଗୋଟେ ମହିଳା ହିସାବରେ ମୁଁ ପୁଣି ମଧ୍ୟ କହିବି ଯେ ସୁଭଦ୍ରା ନାଁରେ ଯାଇକିନା ଆପଣ ସେଠି ଶକ୍ତି ସମାବେଶ କରୁଥିଲେ, ଏମିତି କଲେ ଯେ ସେ ତନୁଜା ମହାନ୍ତି କାର୍ଯ୍ୟରୁ କୋଉ ଅବସ୍ଥା। ଆପଣ ସବୁଦିନ ସେଇଆ କରନ୍ତି ଆଜ୍ଞା, କାମ କରନ୍ତିନି, କାମ କରିନାହାନ୍ତି। ଯଦି ଦେଖାଯାଏ 10,000 ଟଙ୍କା ଦବା କଥା, ଆପଣ ଯୋଉ 50,000 କହିଥିଲେ, କାହା ସାଙ୍ଗରେ ଦେଲେନି? ଥରେ ଥରେ କି ଦଉଛନ୍ତି। ପଚାରନ୍ତୁ ତ, ଏତେ ବଡ଼ ବଡ଼ କଥା କହୁଛନ୍ତି, 300 ୟୁନିଟ୍ ମାଗଣା ବିଜୁଳି ଦେଲେ କି? ନୂଆପଡ଼ା ବାସୀଙ୍କି ସାର ଠିକ ସେ ମିଳିଛି କି? ନୂଆପଡ଼ା ବାସୀଙ୍କି ଯୋଉ ଗୋରୁ ମାରିଦେଲେ, 20 20ଟି ଗୋରୁ ମାରିଦେଲେ ଖାଇବା ଦେଇକି, ଭାତ ଦେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ମାଗିଲେନି? କ୍ଷମା ପ୍ରାର୍ଥନା କଲେଣି ଆଜ୍ଞା? ଇଏ ଅପଦଶିଆ ସରକାର, ଅପଦମଙ୍ଗୁଳା ସରକାର, ଇଏ ମୁଁ କହିବି ଲକ୍ଷ୍ମୀ ଛଡ଼ା ସରକାର। ଲକ୍ଷ୍ମୀ ଚୋରି ହେଇଗଲାଣି ଶ୍ରୀମନ୍ଦିରରୁ ଆଜ୍ଞା। ମୋଦକ ଚୋରି ହେଇଗଲେ, ବଡ଼ ଠାକୁର ପଡ଼ିଗଲେ, ଆଜି ଲକ୍ଷ୍ମୀ ଚୋରି ହେଇଗଲେଣି। ରତ୍ନ ଭଣ୍ଡାର କଥା ନ କହିବା ଭଲ। ଗଣତି ମଣତି କଲେନି, କଣ ଆଣିଲେ କଣ ରଖିଲେ? ମୁଁ କହିଛି ବେଙ୍ଗି ପିତ୍ତଳଟେ ପଚାରନ୍ତୁ, ନୂଆପଡ଼ାବାସୀ ପଚାରିବେ ଯେ କଣ କରିଛନ୍ତି ଆପଣ ନୂଆପଡ଼ାବାସୀ, ନୂଆପଡ଼ା ଲୋକଙ୍କ ପାଇଁ କଣ କରିଛନ୍ତି? ଯାହା କରିଛନ୍ତି ରାଜୁ ଢୋଲକିଆ କରିଛନ୍ତି, ବିଜୁ ଜନତା ଦଳ କରିଛି ଏବଂ ନବୀନ ବାବୁଙ୍କର ସରକାର ସମୟରେ ହେଇଛି। ଆପଣ ନୂଆପଡ଼ା ପାଇଁ କିଛି କରିନାହାନ୍ତି। ସେ ବିଜୁ ଏକ୍ସପ୍ରେସ ହଉ, ଆପଣ ମାନେ ଯେତେ ଦେଖିବେ ଜଳସେଚନ ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ସବୁ ଆପଣ କଣ କରିଛନ୍ତି? ଭୋଟ ମାଗିବାକୁ ଯାଉଛନ୍ତି, ତା ଦେହରେ ପୁଣି କହୁଛନ୍ତି ଆମେ କାହିଁକି ଲଗେଇଲୁ ରାଜୁ ଢୋଲକିଆଙ୍କର। ଆରେ ରାଜୁ ଢୋଲକିଆ ମରିଗଲେଣି ଆଜ୍ଞା। ସ୍ୱର୍ଗତ ରାଜୁ ଢୋଲକିଆ କାହାର ଥିଲେ ଆପଣ କୁହନ୍ତୁ? ସିଏ ଆମ ଦଳର ମାନେ ବିଧାୟକ ଥିଲେ। ଆମ ଦଳର ବିଧାୟକ ଥିଲାବେଳେ ସେ ସବୁ କରିଥିଲେ। ତମକୁ ଲାଜ ଲାଗିବା କଥା, ତମେ ଏକଥା କହିପାରୁଛ? ତମକୁ ଖରାପ ଲାଗୁନି ତମେ ଏକଥା କମ୍ପ୍ଲେନ କରୁଛ? ତା ମାନେ ତମେ ଜାଣିଛ ତମର ଭୋଟ ନାହିଁ, ତମର ପ୍ରାର୍ଥୀ ନାହାନ୍ତି, ତମର ତ କେହି ନାହାନ୍ତି, ତମେ ଲଢିବାକୁ କାହିଁ ଆଇଛ? ଲଢନି।
ଭୋଟ ଚୋରି ବିଷୟରେ କୁହାହଉଛି, ବିଜେଡି ଭୟଭୀତ କି ଭୋଟ ଚୋରିକୁ ନେଇକି?
ଆରେ ଦୁନିଆରେ ଦେଖନ୍ତୁ, ଚୋରକୁ କିଏ ନ ଡରେ? ଆପଣଙ୍କ ଘରେ ଚୋର ପଶିଲେ ଆପଣ ଡରିବେନି? ପୋଲିସକି ଡାକିବେନି? ଆଉ ଚୋର ତ ଯେ ଚୋରି କରିବ ତାକୁ ତ ସମସ୍ତେ ଡରିବେ, ଭୟଭୀତ ହେବେ। ଆରେ ସାଧାରଣ ଲୋକ, ମୁଁ ତ ନୂଆପଡ଼ାବାସୀଙ୍କୁ ଏଇଠୁ ଅନୁରୋଧ କରିବି, ଏତିକି ଭୋଟ ଦିଅନ୍ତୁ ଯେ ଚୋରଙ୍କର ବି ଚୋରି କାମ ନ କରୁ। ଚୋର ଚୋରି କରିବାକୁ ଆସୁଛନ୍ତି, ମିଳିମିଶିକି ଚୋରଙ୍କୁ ଏମିତି କରନ୍ତୁ ନୂଆପଡ଼ାବାସୀ, ଚୋରଙ୍କର ଚୋରି କାମ ନ କରୁ ଏବଂ ନୂଆପଡ଼ାରେ ପୁଣି ଶଙ୍ଖସନ ଜିତୁ। କାହିଁକି ଓଡ଼ିଶାରେ ଆଜି 17 ମାସର ସରକାରରେ ଗୋଟିଏ କଥା ଦେଖନ୍ତୁ, ସବୁଠି ଫେଲୁଅର, ସବୁଠି। ଇଏ ଆଜି ଦେଖନ୍ତୁ।
ପୁରୁଣା କଟକର ଶହ ଶହ ବର୍ଷର ଐତିହ୍ୟର କଟକ, ଆମର ବାଲିଯାତ୍ରା, ଯାହାକୁ ନେଇ ଆମେ ମାନେ ସଂସଦରେ ମଧ୍ୟ ଆମେ ତଥ୍ୟ ରଖିଛୁ ଯେ ୟାକୁ ମାନେ ଜାତୀୟ ସ୍ତରରେ ମାନ୍ୟତା ଦିଆଯାଉ, ନ୍ୟାସନାଲ ମାନେ ଇଏ ଦିଆଯାଉ। ଆଉ ଇଏ ପରା କଟକର ଉପର ବାଲିଯାତ୍ରା ପଡ଼ିଆ ବନ୍ଦ କରିଦେଲେ। ସମସ୍ତଙ୍କର କହିବା କଥା ନା କଟକ ଲୋକଙ୍କ ପାଇଁ ୟାଙ୍କର ହୃଦୟରେ ଟିକେ ଭଲ ପାଇବା ଅଛି। ମୁରବୀ ମାନେ, ପିଲାମାନେ, କଟକର ବୁଦ୍ଧିଜୀବୀ ମାନେ, ସାଇ ସାଇ ସମସ୍ତେ ଆଜ୍ଞା, ଇଭିନ୍ ବି ହାଇକୋର୍ଟ ମଧ୍ୟ ୟାଙ୍କୁ ନିର୍ଦ୍ଦେଶ କରିଥିଲେ ଉପର ଇଏ। ଆପଣ ଦେଖନ୍ତୁ, ଆପଣଙ୍କ ପରିଚୟ ଗୋଟେ, କିନ୍ତୁ ଆପଣ ପରିଚୟଟାରୁ ହଟିକିନା ଆପଣ କହୁଛନ୍ତି କାହା କଥାରେ କରୁଛନ୍ତି? କାହିଁକି କଟକ ଉପରକୁ ତଳକୁ ନେଲେ? କାହା କଥାରେ ଆପଣ କରୁଛନ୍ତି? ଆପଣ ଏଇଥିରେ କହୁଛନ୍ତି ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଓଡ଼ିଶାର ଲୋକ, କଟକବାସୀଙ୍କର ଭାଇଚାରାର ସହରଟାକୁ ପୁରା ଆପଣ ଧ୍ୱଂସ କରିଦେଲେ। ଆମେ ଦେଖିଲେ ଦୁର୍ଗା ପୂଜାରେ। ପୁଣି କଣ, ପୁଣି କଣ ଆଜ୍ଞା? ଇଏ ହେଲେ ସେଇଭଳି ଲୋକ ଆଜ୍ଞା। ଭାତ ହାଣ୍ଡିରୁ ଗୋଟେ ଭାତ ଚିପା ହୁଏ। ଆପଣ ଦେଖନ୍ତୁ କଣ କରିଛନ୍ତି ଓଡ଼ିଆ ଅସ୍ମିତା କହିକି। ମୁଁ ଆପଣଙ୍କୁ କହିଲି ଗୋଟି ଗୋଟି କଥା। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ସରକାର ହେଲେ ସେଇଭଳିଆ ସରକାର।
ନୂଆପଡ଼ାରେ ଆଜି ଡାନି ଘଡ଼େଇଙ୍କ ଘରେ ରେଡ୍ ଚାଲିଛି। କୁଆଡ଼େ ପଇସା ଯାହା ନୂଆପଡ଼ାରେ ଯୋଉ ତାଙ୍କରି ଘରଠୁ କୁଆଡ଼େ ପଇସା ହଉଥିଲା, ବର୍ତ୍ତମାନ ପୋଲିସ ଚଢଉ କରୁଛି।
ଇଏ ଡର हमें अच्छा लगा। କାହିଁକି ଜାଣିଛନ୍ତି? ମାନ୍ୟବର ନବୀନ ପଟ୍ଟନାୟକ ଯିବେ ବୋଲିକି 3 ତାରିଖ ଦିନ। ଇଏ ହଉଛି ମିଛ ଭାବରେ ମିଛ। ମତେ ତ ଡାଉଟ, ଓଡ଼ିଶା ପୋଲିସ ଯାଇଥିଲେ ନା କୋଉଠି ଭାରତୀୟ ଜନତା ପାର୍ଟିର ମାନେ ଯୋଉ ଗୁଣ୍ଡାଗର୍ଦି କରିବା ପାଇଁ କିଏ ଯାଇଥିଲେ? ଦେଖନ୍ତୁ ତ, କୋଉଠୁ ଆସିଥିବେ ବାହାରୁ।
ଆପଣ ଲାଗୁନି ପୋଲିସ?
ଶୁଣନ୍ତୁ ମତେ, ଆରେ ଭାଇ, କଣ ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି ଯେ ଯେତେବେଳେ ଜଣେ ଡରେ, ଭୟଭୀତ ହୁଏ, ନବୀନ ପଟ୍ଟନାୟକକୁ ନେଇ ଭୟଭୀତ କରେ ହେଲା ପରେ ସେ ଭାବୁଛନ୍ତି ଆମକୁ ଏଇଟା କହିକି ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ଆଙ୍କ ମୁହଁକୁ ଲାଜ ଅଛି ଆଜ୍ଞା? ଲାଜ ଅଛି? କଣ ଶୁଣନ୍ତୁ, କଣ ଇଏ କଲେ, କଣ ପାଇଲେ? ଆକ୍ରୋଶମୂଳକ ଭାବରେ ଏସବୁ କାମ ଯଦି କିଏ କରୁଥିବ, ଲୋକ ନୂଆପଡ଼ା ବାସୀ ଆର ଜବାବ ଦେବେ।